ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋରି ନିଜସ୍ୱ ରଚିତ ଆଉ ଏକ ଭାବ ଓ ଆବେଗ ଭରା କବିତା। ଆଶା କରୁଛି ଆପଣମାନଙ୍କୁ ଏ କବିତାଟି ନିଶ୍ଚିତ ଭାବରେ ଭଲ ଲାଗିବ। କବିତାଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ଆମ ଭାଷା ସାହିତ୍ୟକୁ ଭଲ ପାଆନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆମରି ଆଜିର କବିତା, ଯାହାର ଶୀର୍ଷକ ଶୁଣ ମୋ ସାଥିରେ। ଶୁଣ ମୋ ସାଥିରେ ଯାଅ ନାହିଁ ଦୂରେ, ଆକୁଳେ ଡାକଇ ମନ। ଶୁଣ ମୋ ସାଥିରେ ଯାଅ ନାହିଁ ଦୂରେ, ଆକୁଳେ ଡାକଇ ମନ। ତୁମରି ବିନା ମୁଁ ବଞ୍ଚି ପାରିବିନି, ତୁମେ ମୋ ଜୀବନ ଧନ। ତୁମେ ମୋର ସୁଖ ସୁନେଲି ସପନ, ତୁମଠୁ ପାଏ ମୁଁ ଖୁସି। ତୁମେ ମୋର ସୁଖ ସୁନେଲି ସପନ, ତୁମଠୁ ପାଏ ମୁଁ ଖୁସି। ଦୁଃଖ ଦରିଆରେ ଭାସିଯିବି ଆହା, ତୁମେ ଯଦି ଯିବ ରୁଷି। ତୁମକୁ ଛାଡ଼ି ମୁଁ ମୁହୂର୍ତ୍ତେ ରହିନି, କେମିତି କାଟିବି ଦିନ। ତୁମକୁ ଛାଡ଼ି ମୁଁ ମୁହୂର୍ତ୍ତେ ରହିନି, କେମିତି କାଟିବି ଦିନ। ଶୁଣ ମୋ ସାଥିରେ ଯାଅ ନାହିଁ ଦୂରେ, ଆକୁଳେ ଡାକଇ ମନ। ତୁମରି ବିନା ମୁଁ ବଞ୍ଚି ପାରିବିନି, ତୁମେ ମୋ ଜୀବନ ଧନ। ସାଥୀ ତୁମେ ମୋର ଏକାନ୍ତ ନିଜର, ଜୀବନର ଚଲା ପଥେ। ସାଥୀ ତୁମେ ମୋର ଏକାନ୍ତ ନିଜର, ଜୀବନର ଚଲା ପଥେ। ତୁମ ବିନା କେବେ ଏକାକୀ ଚାଲିବି, ଏଯାଏଁ ଭାବିନି ଏତେ। ଏକାନ୍ତ ପଥିକ ସଜାଅନି ମତେ, ମୋରାଣ ଏତିକ ମାନ। ଏକାନ୍ତ ପଥିକ ସଜାଅନି ମତେ, ମୋରାଣ ଏତିକ ମାନ। ଶୁଣ ମୋ ସାଥିରେ ଯାଅ ନାହିଁ ଦୂରେ, ଆକୁଳେ ଡାକଇ ମନ। ତୁମରି ବିନା ମୁଁ ବଞ୍ଚି ପାରିବିନି, ତୁମେ ମୋ ଜୀବନ ଧନ, ତୁମେ ମୋ ଜୀବନ ଧନ।